ଆଉ ଅତୀତର ଘଟଣା ପାଇଁ ନିଶ୍ଚିତ ଭାବରେ ଶିକ୍ଷା ମିଳିଛି, ଏକଥା ଭୁଲିଯିବା ଉଚିତ ନୁହେଁ।
ମଉସା ଯାଉ, ଲେଟ୍ ହେଲେ ବି, ବିଳମ୍ବ ହେଲେ ବି ବିଜେଡି ସରକାର ସବୁ ଜିନିଷ ବୁଝିପାରିଛି, ଜାଣିପାରିଛି। ଓଡ଼ିଶାବାସୀ କାହିଁକି ଲାତ ମାରିକି ବିଦା କଲେ? ଦୀର୍ଘ 25 ବର୍ଷ ନବୀନ ପଟ୍ଟନାୟକ ରାଜ କଲେ, ଆମ ଓଡ଼ିଶାରୁ ଦୁଃଖ ଦୁର୍ଦଶା ଦୂର କରିପାରିଲେ ନା ଦାଦନ ମୁକ୍ତ କରିପାରିଲେ ନା ଆମ୍ବଡାକ ଯାଉ ଲୋକଙ୍କ ମୁହଁରୁ ଛଡ଼େଇ ପାଇଲେ ନା ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲେ ନା ଓଡ଼ିଆ ଶିଖିପାରିଲେ ନା ଓଡ଼ିଆ ଜାଣିପାରିଲେ ନା ଓଡ଼ିଆ କହିପାରିଲେ? ମଉସା, ଏଇଟା କେତେ ଦୂର ଠିକ୍?
ନବୀନଙ୍କୁ ବର୍ତ୍ତମାନ ଯାଇ ପଚାରି ପାରନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ, ଆମ ଭାରତରେ, ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଆମେ ସମସ୍ତେ ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ କୁହନ୍ତି ଆଉ ସେତିକି ସମ୍ମାନ ଦିଅନ୍ତି। ଆଉ ସେଥିପାଇଁ ମୋ ତରଫରୁ ମିଡ଼ିଆରେ କାମ କରୁଥିବା ପ୍ରତ୍ୟେକ ସଦସ୍ୟମାନଙ୍କୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ, କୋଟି କୋଟି ନମସ୍କାର। କାହିଁକି ନା ଆମ ଓଡ଼ିଶାରେ ମିଡ଼ିଆରେ କାମ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଯଦି ଜାଗ୍ରତ ହେବେ, ଷ୍ଟ୍ରଙ୍ଗ ହେବେ, ସିଧା କ୍ୱେଶ୍ଚେନ୍ ପଚାରିବେ, ଆମ ଓଡ଼ିଶାର ଭାଗ୍ୟ ନିଶ୍ଚିତ ବଦଳିବ, ଆମେ ସମସ୍ତେ ଆଗକୁ ବଢ଼ିବା। ଯେଉଁ ଜିନିଷ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ପ୍ରଥମେ ଚାଲନ୍ତୁ, ମିଡ଼ିଆର ଭାଇ ଜଣକ ବିଜେଡି ନେତାଙ୍କୁ କ'ଣ ପଚାରୁଛନ୍ତି ଶୁଣିବା ଚାଲନ୍ତୁ।
ଗଣେଶ୍ଵର ବାବୁ, ବେବିନା, ଇତିଶ୍ରୀ, କୁନ୍ଦୁଲି ଏସବୁ ଘଟଣାରେ ସେମାନେ ପରିବାର ନ୍ୟାୟ ମିଳିଲା ଆଜ୍ଞା? ଆପଣ ବିଜେଡି ସରକାର ଦେଇଛି?
ଭାଇନା, ଆମ ଗଣେଶ ମଉସାକୁ ପ୍ରଶ୍ନ ପଚାରିଲେ ନା ଜୋତା ଖୋଲି ବାଡ଼େଇଲେ? ହେଇଠି ମିଡ଼ିଆ ଭାଇନା, ଏମିତି ସିଧା ସିଧା ପ୍ରଶ୍ନ ଆଗରୁ କେବେ ଦେଖିବା ପାଇଁ ମିଳିନି। ମାନେ ବିଜେଡି ସରକାର ଏଇ ଦେଖୁନାହାନ୍ତି, ଆପଣମାନଙ୍କୁ ପ୍ରଥମରୁ କେମିତି ରଖିଥିଲେ, କିନ୍ତୁ ଏବେ ମୋହନ ସରକାର ଆସିଲା ପରେ ତାକତ ମିଳିଯାଇଛି, ଦମ୍ଭ ମିଳିଯାଇଛି, ଆଉ ସେଥିପାଇଁ ଗୋଡ଼େଇ ପୋଡ଼େଇ ପ୍ରଶ୍ନ ପଚାରୁଛନ୍ତି। ଆଉ ଏବେ ଆପଣମାନଙ୍କୁ କେମିତି ରଖାଯାଇଛି, ଏଇ ଦେଖନ୍ତୁ ଫଟୋ। ଆଉ ସେଥିପାଇଁ ଆପଣଙ୍କୁ ସାହସ ହେଇଯାଇଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି, କୋଟି କୋଟି ପ୍ରଣାମ ଜଣାଇଲି। ଆମ ଓଡ଼ିଶାର ଭାଗ୍ୟ ନିଶ୍ଚିତ ବଦଳିବ ବୋଲି ମୁଁ କହିଲି। ଭାଇନା, ଆଗକୁ ମାଡ଼ି ଚାଲନ୍ତୁ ନା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହଁ? ଆଜ୍ଞା, ଓହୋ, ଆମ ଗଣେଶ ମଉସାଙ୍କର ବୋଧେ କାନ ଦୋଷ ଦେଲାଣି। ଏତେ ପ୍ରଶ୍ନ ପଚାରିଲେ, ପରୀ, ପିଉ, ମମିତା ମେହେର ଏମାନଙ୍କୁ କ'ଣ ପାଇଁ ନ୍ୟାୟ ମିଳେନି ଆଉ କେବେ ମିଳିବ, ଏ ପ୍ରଶ୍ନ ପଚାରିଲେ। ଆପଣ ନ ଶୁଣିଲା ପୁଣିଆ, ନ ବୁଝିଲା ପୁଣିଆ, ଆପଣ କ'ଣ ଆଜ୍ଞା ଆଜ୍ଞା ହଉଛନ୍ତି?
ବର୍ତ୍ତମାନର କଥା କୁହନ୍ତୁ, ବର୍ତ୍ତମାନର କଥା କୁହନ୍ତୁ।
ଆଲୋ ଆଲୋ ମଉସା, ବର୍ତ୍ତମାନ କଥା କୁହନ୍ତୁ, ଆଉ ଆଗ କଥା କ'ଣ ପଚାରିବେନି? ଓହୋ, ମଉସାଙ୍କୁ ବୋଧେ ଆଗ କଥା ପଚାରିଲା ବେଳକୁ ଟିକେ ଏଲାର୍ଜି ଅଛି, ଆଉ ସେଥିପାଇଁ କହୁଛନ୍ତି ଆଗ କଥା ନୁହେଁ, ବର୍ତ୍ତମାନ କଥା ପଚାରନ୍ତୁ। ଏଇଠି ମିଡ଼ିଆ ଭାଇମାନେ, ଆମ ମଉସାଙ୍କୁ ବର୍ତ୍ତମାନ କଥା ପଚାରନ୍ତୁ, ଅତୀତ କଥା ଭୁଲି ଯାଆନ୍ତୁ। ହଉ, ଠିକ ଅଛି ମଉସା, ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାକୁ ଏତେ ଉନ୍ନତି କରିଥିଲେ, ଲୋକମାନଙ୍କୁ ଏତେ ସୁବିଧା ଦେଇଥିଲେ, କିନ୍ତୁ ନିଜ ଦେହ ଖରାପ ହେବାରୁ ଟ୍ରିଟମେଣ୍ଟ ପାଇଁ କାହିଁକି ବାହାର ରାଜ୍ୟକୁ ଗଲେ? ଆମ ଓଡ଼ିଶାରେ କ'ଣ ଟ୍ରିଟମେଣ୍ଟ କରିବା ପାଇଁ ଜାଗା ନଥିଲା? ଆଉ ଏମିତିଆ ଆମ ଓଡ଼ିଶାରୁ କେତେ ଜଣ ଏୟାରଲିଫ୍ଟ ହେଇକି ବାହାର ରାଜ୍ୟକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଇପାରିବେ?
ଅତୀତକୁ ଯାଆନ୍ତୁ, ଅତୀତକୁ ଯାଆନ୍ତୁ, ଅତୀତକୁ ଯାଆନ୍ତୁ।
ହାଲୋ ମଉସା, ଏବେ ବା ଆପଣ କହିଲେ ବର୍ତ୍ତମାନ କଥା ପଚାରନ୍ତୁ, ପୁଣି କହୁଛନ୍ତି ଅତୀତକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି, ମଉସା ଜଣକ ବର୍ତ୍ତମାନ ଅତୀତ, ବର୍ତ୍ତମାନ ଅତୀତ ଏମିତି ହଉଛନ୍ତି। ମଉସା, ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ?
ହଁ, ସେତେବେଳେ ତାର କାହିଁକି ହେଇପାରିନଥିଲା, ଆପଣ ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ବାଧ୍ୟ ନୁହେଁ।
ଆଲୋ ଆଲୋ ମଉସା, ସରକାର ଗଲାଣି 14 ମାସ ହେଲାଣି, ତଥାପି ଗର୍ବ ଅହଙ୍କାର ଦାଦାଗିରି ଏବେ ବି ଯାଇନି। ସେଥିପାଇଁ ଓଡ଼ିଶାରୁ ବିଦା ହେଲ। ମଉସା କାହିଁକି ଉତ୍ତର ଦେଇପାରିବେନି? ସରକାରରେ ଯେତେବେଳେ ଗାଦିରେ ବସିଥିଲେ, ମିଡ଼ିଆ ଆଗରେ ଆସିକି ଭୋ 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 ଏମିତି ହଉଥିଲେ, ମିଛ ସତ କହିକି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲଉଥିଲେ। ଆଉ ଆଜି ଯଦି ମିଡ଼ିଆ ଭାଇମାନେ ସମାଜର ଚତୁର୍ଥ ସ୍ତମ୍ଭ ବୋଲି କହୁଥିବା ସେଇ ଗଣମାଧ୍ୟମକୁ ଉତ୍ତର ଦେବାକୁ ବାଧ୍ୟ ନୁହେଁ। ମଉସା, ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ, ନା ଏମିତି ବିଚଳିତ ହଉଛ?
ଗାଦି ଗଲା ପରେ। ମଉସା, ମୋତେ କାହିଁ ଲାଗୁଛି ନା ସରକାର ଆସିବ ନା ଆଉ ଗାଦି ମାଡ଼ିକି ବସିବ।
ମୁଁ କହୁଛି, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଆପଣ ଅତୀତକୁ କାହିଁ ଯାଉଛନ୍ତି? ବର୍ତ୍ତମାନକୁ ଦେଖନ୍ତୁ।
ଓହୋ, ତାହେଲେ ଏଇ ଗୁରୁ ମନ୍ତ୍ର ଦଉଛନ୍ତି ମିଡିଆ ବାଲାଙ୍କୁ। ଯାହା ହଉ, ମିଡିଆ ବାଲାଙ୍କୁ, ଚତୁର୍ଥ ସ୍ତମ୍ଭକୁ ଗୁରୁ ମନ୍ତ୍ର ଦଉଛନ୍ତି। ବର୍ତ୍ତମାନ କଥା ଦେଖନ୍ତୁ, ଅତୀତକୁ କାହିଁକି ଯାଉଛନ୍ତି? ବର୍ତ୍ତମାନ ମୋହନ ସରକାର କ'ଣ କରୁଛନ୍ତି ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଦେଖୁଛନ୍ତି, କିନ୍ତୁ ଅତୀତରେ କ'ଣ ହେଇଥିଲା ସେ କଥା କହୁନାହାନ୍ତି ଆମ ମଉସା ଜଣକ। ଆଉ ଇଏ ଭୁଲି ଯାଉଛନ୍ତି। ଆଉ ସେଥିପାଇଁ କଥାରେ ଅଛି, ନକଲ କରିବା ପାଇଁ ହେଲେ ଟିକେ ଅକଲ ଦରକାର। ଯେଉଁ ଜିନିଷ ବିଜେଡି ପାଖରେ ଶୂନ, ଆଳୁ ଆଳୁ। ଆଉ ସେଥିପାଇଁ କହୁଛନ୍ତି ବର୍ତ୍ତମାନକୁ ଦେଖନ୍ତୁ, ଅତୀତକୁ କାହିଁ ଯାଉଛନ୍ତି? ଅତୀତକୁ ଗଲେ ଆମ ଦେହ ହାତ ଖାଲି ଘୋଳା ବିନ୍ଧା ହେଇଯାଉଛି, କିଛି କଥା ମନେ ପଡ଼ିଯାଉଛି। ଆମ ଓଡ଼ିଶାବାସୀ ଆମକୁ ଘୃଣା କରିବେ, ଆମକୁ ଆଉ ଭୋଟ ଦେବେନି, ପାଖରେ ବସିବା ତ ଦୂରର କଥା, ଆମକୁ ଲାତ ମାରି ଓଡ଼ିଶାରୁ ବିଦା କରିବେ। ଆଉ ସେଥିପାଇଁ ବର୍ତ୍ତମାନ କଥା କହୁଛନ୍ତି, ଅତୀତକୁ ଭୁଲି ଯାଆନ୍ତୁ ଓଡ଼ିଶାବାସୀ।
ଆଉ ଅତୀତର ଘଟଣା ପାଇଁ ନିଶ୍ଚିତ ଭାବରେ ଶିକ୍ଷା ମିଳିଛି, ଏକଥା ଭୁଲିଯିବା ଉଚିତ ନୁହେଁ।
ମଉସା, ଯାଉ ଲେଟ୍ ହେଲେ ବି, ବିଳମ୍ବ ହେଲେ ବି ଆପଣ ବୁଝିପାରୁଛନ୍ତି। ବିଜେଡି ସରକାର ସବୁ ଜିନିଷ ବୁଝିପାରିଛି, ଜାଣିପାରିଛି ଓଡ଼ିଶାବାସୀ କାହିଁକି ପ୍ରତ୍ୟାଖ୍ୟାନ କଲେ, କାହିଁକି ଲାତ ମାରିକି ବିଦା କଲେ। ଆଉ ଏଇଟା ଆମ ଓଡ଼ିଶାବାସୀ ମିଡ଼ିଆ ଭାଇମାନେ ବୁଝିପାରୁନାହାନ୍ତି। ଆମ ମଉସା ଯେଉଁ କଥାଟି କହୁଛନ୍ତି, ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ଏମିତି କହୁଛନ୍ତି ଯେ ଧରିବା ଲୋକ, ବୁଝିବା ଲୋକ ଜାଣିପାରିବେ। ଆଉ ସେଥିପାଇଁ କହୁଛନ୍ତି, ଅତୀତରେ ଯେଉଁ ଘଟଣା ଘଟିଛି, ବିଜେଡି ଦଳ ବହୁତ ବଡ଼ ଶିକ୍ଷା ପାଇଛି, ଏକଥା ଭୁଲିଯିବା ଉଚିତ ନୁହେଁ। ମଉସା, ଯାଅ, ଧୀରେ ଧୀରେ ମୁଣ୍ଡରେ ବୁଦ୍ଧି ପଶିଲାଣି, ଧୀରେ ଧୀରେ ସବୁ ଜାଣିପାରିଲେଣି ଓଡ଼ିଶାରୁ ବିଜେଡି ଦଳ କ'ଣ ପାଇଁ ଲୋପ ହେବା ପାଇଁ ଯାଉଛି, କ'ଣ ପାଇଁ ବିଦା ହେଇଛି, ଆଉ ଧୀରେ ଧୀରେ ଲୋପ ପାଉଛି। ମାନିବା ପାଇଁ ପଡ଼ିବ। ମଉସା, ମୋର ଏ ଛୋଟିଆ ପ୍ରଶ୍ନ, ଆମ ଓଡ଼ିଶାରେ ଦୀର୍ଘ 25 ବର୍ଷ ନବୀନ ପଟ୍ଟନାୟକ ରାଜ କଲେ, ଆମ ଓଡ଼ିଶାରୁ ଦୁଃଖ ଦୁର୍ଦଶା ଦୂର କରିପାରିଲେ ନା ଦାଦନ ମୁକ୍ତ କରିପାରିଲେ ନା ଆମ୍ବଡାକ ଯାଉ ଲୋକଙ୍କୁ ମୁହଁରୁ ଛଡ଼େଇ ପାଇଲେ ନା ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲେ ନା ଓଡ଼ିଆ ଶିଖିପାରିଲେ ନା ଓଡ଼ିଆ ଜାଣିପାରିଲେ ନା ଓଡ଼ିଆ କହିପାରିଲେ? ମଉସା, ଏଇଟା କେତେ ଦୂର ଠିକ୍? ତାପରେ ବି ନବୀନ ପଟ୍ଟନାୟକ ଆସିବା ଲାଗି ଚିନ୍ତା କରୁଛନ୍ତି, ସପନ ଦେଖୁଛନ୍ତି।
ସେତେବେଳେ ଆପଣ ନବୀନକୁ ବର୍ତ୍ତମାନ ଯାଇ ପଚାରି ପାରନ୍ତି।
ଲୋ ଲୋ ଲୋ, ମଉସା, ପ୍ରଶ୍ନ ପଚାରି ଛୋଟିଆଟେ, ଉତ୍ତର ଦେଲେ ଏତେ ବଡ଼ ଲମ୍ବାଟେ। ନବୀନ ପଟ୍ଟନାୟକ ଯାଇ ପଚାରିବୁ। ନବୀନ ପଟ୍ଟନାୟକ ଯଦି ଓଡ଼ିଆ ବୁଝିପାରିଥାନ୍ତେ, ଆମ କଥା ଶୁଣିଥାନ୍ତେ କିମ୍ବା ଆମକୁ ଦେଖା କରିଥାନ୍ତେ, ଆମେ ତାକୁ ପ୍ରଶ୍ନ ପଚାରିଥାନ୍ତୁ। ଆଉ ସେଥିପାଇଁ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିଲୁ ସାଧାରଣ ଜନତା ହିସାବରେ, କିନ୍ତୁ ଆପଣ କହୁଛନ୍ତି ଯାଉ ନବୀନ ପଟ୍ଟନାୟକ ପଚାରିବେ। ଯାହା ହଉ, ଆଉ ସେଥିପାଇଁ କଥାରେ ଅଛି, ଯିଏ ଯାହାର ସିଏ ତାର, ଗଳା ବାଟ ଦେଇ ଖସିଯିବାର ବାଟ ଆପଣଙ୍କୁ ଜଣା ଅଛି। ଆଉ ସେଥିପାଇଁ ମିଡ଼ିଆକୁ ଦେଖିକି ଦୌଡୁଛନ୍ତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।